ନାଁଟା ପରିଚୟ ଦିଅନ୍ତୁ।
ମୋ ନାଁ ଦେବୀ ପ୍ରସାଦ ଦାସ, ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଉଛୁ ବିଓଙ୍କ ଜରିଆରେ। ତା ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା, ଗତ 8 ମାସ ତଳେ ଯେଉଁ ଆମର ଲକ୍ଷ ଲକ୍ଷ ଶିକ୍ଷକ ଯାଇ ରାଜରାସ୍ତାରେ ଥିଲେ, ତତ୍କାଳୀନ ଶିକ୍ଷା ସଚିବ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦୀର୍ଘ 8 ମାସ ପରେ ମଧ୍ୟ ତାର କିଛି ସୁଫଳ ମିଳିଲା ନାହିଁ। ତେଣୁ ଆଜି ସାରା ରାଜ୍ୟରେ ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନର ଡାକରାରେ ଆଜି ଜୟପୁର ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ଆମେ ମେମୋରାଣ୍ଡମ୍ ଦେଇଛୁ। ଏବଂ ଆମର ଦାବି ଯଦି ପୂରଣ ନ ହୁଏ, ତାହେଲେ 11 ତାରିଖ ଦିନ ମାନ୍ୟବର ଶିକ୍ଷା ଜିଲ୍ଲା ଅଧିକାରୀ ଏବଂ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବୁ। ତାପରେ ବି ଯଦି କିଛି ସୁଫଳ ନ ମିଳେ, ତାହେଲେ ରାଜ୍ୟ ସଂଘର ଡାକରାରେ ଅଗଷ୍ଟ 16 ତାରିଖରୁ ସ୍କୁଲରେ ତାଲାବନ୍ଦ ଡାକରା ଦେବୁ ଏବଂ ଆଗାମୀ ଦିନରେ ଆମର ନ୍ୟାଯ୍ୟ ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଏହି ରାଜରାସ୍ତାରେ ଆମେ ସେମିତି ଲଢ଼େଇ ଜାରି ରଖିବୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଜଣାଇ ଦେବାକୁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶାସନ ସଚିବ ଆମ ଶିକ୍ଷକ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ସେମାନଙ୍କର କରୁଣ ଦୃଷ୍ଟି ପଡ଼ୁ ଏବଂ ଆମର ଯାହା ନ୍ୟାଯ୍ୟ ଦାବି ଅଛି ତାକୁ ପୂରଣ କରିଦେଉ।
କ'ଣ ଦାବି ଗୁଡ଼ାକ କ'ଣ ଥିଲା ସାର୍?
ଦାବି ଥିଲା ସାର୍, ଆମର ନିୟମିତ ଶିକ୍ଷକ କଣ୍ଟ୍ରାଚୁଆଲ ଉଚ୍ଛେଦ କରାଯାଉ ଏବଂ ସମସ୍ତଙ୍କୁ ନିୟମିତ ଶିକ୍ଷକରେ ଗଣନା କରାଯାଉ ଏବଂ ଯେଉଁମାନେ କଣ୍ଟ୍ରାଚୁଆଲରେ ଥିଲେ ପୂର୍ବରୁ ସେମାନଙ୍କୁ ନ୍ୟାସନାଲ 6ଟା ଇନକ୍ରିମେଣ୍ଟ ଏବଂ ସେ 6 ବର୍ଷ ସେମାନଙ୍କର ରେଗୁଲାର ପାଇଁ କାଉଣ୍ଟ କରାଯାଉ। ଆଉ ଦ୍ୱିତୀୟ ଦାବି ହେଲା ଆମର ଏଣ୍ଟ୍ରି ଗ୍ରେଡ୍ ପାଇଁ 4200। ତୃତୀୟ ଦାବି ହେଲା ଆମର ଯେଉଁ NPS ଅଛି, ନୂତନ ପେନସନ୍ ସ୍କିମ୍, ତାକୁ ଉଚ୍ଛେଦ କରି ପୁରୁଣା ପେନସନ୍ ଦାବି ଅଛି ଏବଂ ଏକ୍ସ କ୍ୟାଡର ସେମାନଙ୍କୁ ନିୟମିତ ଶିକ୍ଷକ ଟ୍ରେଜେରୀ ମାଧ୍ୟମରେ ସେମାନଙ୍କର ଦରମା ଦେବାର ବ୍ୟବସ୍ଥା କରାଯାଉ। ଆଉ ଯେଉଁ ଗଣଶିକ୍ଷକ ଭାଇମାନେ ଆଜି ପର୍ଯ୍ୟନ୍ତ ନିୟମ ହୋଇନାହାନ୍ତି, ଦୀର୍ଘ 9 ବର୍ଷ ହୋଇଗଲା, ସେ ଭାଇମାନଙ୍କୁ ତୁରନ୍ତ ନିୟମିତ ଶିକ୍ଷକ ଭାବେ ଗଣନ କରାଯାଉ ଏବଂ ଚୁକ୍ତିଭିତ୍ତିକ ଉଠାରେ ଯେଉଁମାନେ ଅଛନ୍ତି ଆମର କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ, ସେମାନଙ୍କୁ ମଧ୍ୟ ନିୟମିତ କରି ସେମାନଙ୍କୁ ମଧ୍ୟ 6ଟା ଇନକ୍ରିମେଣ୍ଟ ଦିଆଯାଉ। ଏଇ
ବିଗତ ଥର ବି ଆପଣମାନେ କରିଥିଲେ, କ'ଣ ଆଲୋଚନା ହେଇଥିଲା, କାହିଁକି ପ୍ରତିଶ୍ରୁତି କ'ଣ ମିଳିଥିଲା?
ବିଗତ ଦିନରେ ସୁଫଳ କିଛି ମିଳିନଥିଲା। ଦୀର୍ଘ 8 ମାସ ତଳେ ଆମର ରାଜ୍ୟସ୍ତରୀୟ ଗୋଟିଏ କମିଟି ଗଠନ ହୋଇ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ଆଲୋଚନା ହେଇଥିଲା। ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଆପଣମାନଙ୍କର ଦାବି ଉପରେ ଆଲୋଚନା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଆଲୋଚନା ହିଁ ରହିଯାଇଛି। ତେଣୁ ଆଜି ପୁଣି ଆମେ ରାଜରାସ୍ତାକୁ ଆସିଛୁ ଏବଂ ଆଗାମୀ ଦିନରେ ଆଉ ଲଢ଼େଇ ଜାରି ରହିବ। ନମସ୍କାର। ଶିକ୍ଷକ ଏକତା ଜିନ୍ଦାବାଦ।